ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନିଆରା ପ୍ରୟାସ। ନିଜ ଦେହରେ ଶହୀଦଙ୍କ ଟାଟୁ କରିଛନ୍ତି ଜଣେ ଯୁବକ। ଖାଲି ଯେ ଶହୀଦ ବୀରଙ୍କ ଟାଟୁ ଆଙ୍କିଛନ୍ତି ତା ନୁହେଁ, ଦେହରେ 559 ଜଣ ଶହୀଦଙ୍କ ନାଁର ଟାଟୁ ମଧ୍ୟ କରିଛନ୍ତି। ଆଜିର ଯୁବପିଢ଼ିଙ୍କୁ ଟାଟୁ କରିବାର ନିଶା ଲାଗିଛି, କିନ୍ତୁ ଏ ଯୁବକଙ୍କ ଟାଟୁ ଟିକିଏ ଭିନ୍ନ। ସେ ଯେଉଁ ଟାଟୁ କରିଛନ୍ତି, ସେଥିପାଇଁ ତାଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ଭଲ କରି ଏ ଯୁବକଙ୍କ ପିଠି ଓ ହାତକୁ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି କୁନି କୁନି ଅକ୍ଷରରେ ନିଜ ଶରୀରରେ ଲେଖିଛନ୍ତି ଶହୀଦ ବୀରଙ୍କ ନାମ। ତାଙ୍କର ଏଭଳି ଉଦ୍ୟମ ପାଇଁ ତାଙ୍କୁ ଟାଟୁ ମ୍ୟାନ୍ କହୁଛନ୍ତି ଲୋକେ। ଆମେ କହୁଛୁ ଉତ୍ତରପ୍ରଦେଶର ହାପୁର ଜିଲ୍ଲା ବାସିନ୍ଦା ଅଭିଷେକ ଗୌତମଙ୍କ କଥା। ଅଭିଷେକ ଦେଶପ୍ରେମରେ ନିଜ ଶରୀରରେ 636 ଟାଟୁ କରିଛନ୍ତି। ଏଭଳି ଟାଟୁ କରି ଶହୀଦ ସ୍ତମ୍ଭ ପାଲଟି ଯାଇଛନ୍ତି ଅଭିଷେକ ଗୌତମ। ଅଭିଷେକ ତାଙ୍କ ପୁରା ଶରୀରରେ ଶହୀଦଙ୍କ ନାମ ସହିତ ସେମାନଙ୍କ ଚିତ୍ରର ସ୍ଥାୟୀ ଟାଟୁ କରିଛନ୍ତି। ଯେତେବେଳେ ତାଙ୍କୁ ଏହାର କାରଣ ପଚରାଗଲା, ସେ କହିଲେ ଯେ ସେ ପ୍ରତିଦିନ ସୀମାରେ ଶହୀଦ ହେଉଥିବା ସୈନିକମାନଙ୍କୁ ନେଇ ଚିନ୍ତାରେ ରହୁଥିଲେ। ସେ ସବୁବେଳେ ବୀର ପୁରୁଷମାନଙ୍କ ପାଇଁ କିଛି କରିବାକୁ ଚାହୁଁଥିଲେ। ତେଣୁ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଶହୀଦଙ୍କ ନାମ ତାଙ୍କ ଶରୀରରେ ଟାଟୁ କରିବେ, ଯାହାଦ୍ୱାରା ସେମାନଙ୍କୁ ମନେ ରଖିପାରିବେ। ଅଭିଷେକ ଗୌତମ ତାଙ୍କ ଶରୀରରେ 559 ଜଣ ଶହୀଦଙ୍କ ନାମ ସହିତ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଗୁରୁ ଗୋବିନ୍ଦ ସିଂ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଚାଣକ୍ୟ ଏବଂ ମହାତ୍ମା ଗାନ୍ଧୀଙ୍କ ଭଳି 11 ଜଣ ମହାପୁରୁଷଙ୍କ ଚିତ୍ର ମଧ୍ୟ ଟାଟୁ କରିଛନ୍ତି। ସେ ତାଙ୍କ ପିଠି ଏବଂ ହାତରେ ଏହି ଟାଟୁ ତିଆରି କରିଛନ୍ତି। ଅଭିଷେକ ଗୌତମଙ୍କ ଶରୀରରେ ଟାଟୁ ହୋଇଥିବା 559 ଜଣ ସାହସୀ ସୈନିକ ହେଉଛନ୍ତି, ଯେଉଁମାନେ କାର୍ଗିଲରେ ଦେଶକୁ ସୁରକ୍ଷା ଦେବା ସମୟରେ ନିଜ ଜୀବନ ବଳିଦାନ ଦେଇଥିଲେ। ସେମାନଙ୍କ ନାମକୁ ଅଭିଷେକ ଗୌତମ ନିଜ ଶରୀରରେ ଟାଟୁ ମାଧ୍ୟମରେ ଲେଖିଛନ୍ତି। ସେ ଇଣ୍ଡିଆ ଗେଟ୍ ଏବଂ ଶହୀଦ ସ୍ମାରକର ସମସ୍ତ ଚିତ୍ରକୁ ମଧ୍ୟ ଶରୀରରେ ଟାଟୁ କରିଛନ୍ତି।
ये जो आप नाम मेरे शरीर के ऊपर अंकित देख रहे हैं, ये सर्वप्रथम जो कारगिल में शहीद हुए हमारे रणबांकुरे 559, जिन्होंने हमारे देश के लिए रक्षा करते करते अपने प्राणों की आहुति दी, उन सभी के नाम हैं। वो वीर जिन्होंने एक ऐसे युद्ध को लड़ करके जीता जिसको जीत पाना सोचना भी किसी और देश के लिए मुमकिन नहीं था, तो ऐसे वीरों को मैंने नमन करते हुए अपने शरीर पे उन सभी के नाम अंकित कराए सर्वप्रथम। साथ साथ में 11 महापुरुषों के चित्र हैं जिनकी कहानियां हम बचपन से किताबों में पढ़ते चले आ रहे थे। चंद्रशेखर आज़ाद, भगत सिंह, सुभाष चंद्र बोस, गुरु गोविंद सिंह, महारानी लक्ष्मीबाई, चाणक्य, ये सभी वो नाम हैं जिनसे मैंने कहीं ना कहीं प्रेरणा ली है। महात्मा गांधी जी, तो वो सभी मैंने चित्र स्वरूप अपने शरीर पर अंकित कराए और इंडिया गेट और इस शहीद स्मारक का चिन्ह भी मेरे शरीर पर अंकित है। कारगिल की जब मैं पावन भूमि पे गया, मुझे एहसास हुआ कि मुझे अपने वीर रणबांकुरों के लिए कुछ ऐसा करना है जो मैं केवल उनके लिए करूं और उनको अपना प्रेम दिखा पाऊं। तो आजकल जैसे आपको पता है कि सिंबल ऑफ लव टैटूज़ को कहा जाता है, तो मैंने वो टैटूज़ अपने शरीर पर अंकित कराए, क्योंकि जिस प्रकार मातृभूमि की रक्षा करते करते उन्होंने अपने प्राणों की आहुति दी, मेरे लिए उनसे बड़े भगवान कोई नहीं है। आज के कृष्ण और राम वो हैं, तो अब मैंने आज के कृष्ण और राम के अपने नाम अपने शरीर पर अंकित कराए और मैंने उनके को अपनी एक श्रद्धांजलि स्वरूप मैंने उनको याद करते हुए, मैं हमेशा याद करता रहूँ, जब भी अपने आप को देखूँ तो मुझे उनकी याद आए, तो मैंने इसलिए उन सबके नाम अंकित कराए। साथ साथ में मैं आज तक पिछले 8 वर्षों में मैं 700 से ज़्यादा परिवारों से उनके घर जाकर के भेंट कर चुका हूँ, उनसे मिल चुका हूँ। तो अभी तक मेरे शरीर पे 636 नाम अंकित हैं।
ଟାଟୁ ମ୍ୟାନ୍ ଅଭିଷେକ ଗୌତମଙ୍କୁ ତାଙ୍କ ଦେଶପ୍ରେମ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି। ତାଙ୍କୁ ଲିଭିଂ ୱାର୍ ମେମୋରିଆଲ ଉପାଧି ମଧ୍ୟ ଦିଆଯାଇଛି। ତେବେ ଆଜି 79ତମ ସ୍ୱାଧୀନତା ଦିବସରେ ସେ ସମସ୍ତ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଦେଶଭକ୍ତିରେ ଏତେ କଷ୍ଟ ସହି ଶହୀଦ ବୀରଙ୍କୁ ସମ୍ମାନ ଦେବା ସତରେ ପ୍ରଶଂସନୀୟ। Bureau report, K news Odisha.